ମାତ୍ର ସପ୍ତାହ ବୋଧେ ହେବ, ତାଙ୍କର ପ୍ରତିଷ୍ଠା ଦିବସ ଯେଭଳି ଭାବରେ ପାଳନ କଲେ, ଭୁବନେଶ୍ୱରରେ ଆଉ କୌଣସି ପୂଜା ମଣ୍ଡପ ତା ପାଖରେ ଫିକା ପଡ଼ିଯିବ। ଭଲ କଥା, କିନ୍ତୁ ଯେଉଁ ଆଲୋକ ସଜେଇଲେ, ଆଶା କରାଯାଉଥିଲା ଏ ଆଲୋକ ପ୍ରତ୍ୟେକ ପୁଲିସ କର୍ମୀ, ପ୍ରତ୍ୟେକ ପୁଲିସ ଅଧିକାରୀ, ଇନକ୍ଲୁଡ଼ିଂ DGP ଆଉ କମିଶନରେଟ୍ ମହୋଦୟ ଆଉ DCP ମହୋଦୟ, ଏ ଆଲୋକ ତାଙ୍କୁ ମଧ୍ୟ ପ୍ରଶାସନ, ପୋଲିସ ପ୍ରଶାସନକୁ କିଭଳି ଭାବରେ ଆଉ ଟିକେ ଜନହିତକର କାର୍ଯ୍ୟ କରିପାରିବ ସେ ଦିଗରେ ଟିକେ ଆଲୋକିତ କରିବ। ଗତକାଲିର ଗୋଟିଏ ଘଟଣା ଯେଉଁଥିରେ କି ଜଣେ ସଂଖ୍ୟାଲଘୁ ଶିଖ ସମ୍ପ୍ରଦାୟର ଯୁବକକୁ କିଛି ଅସାମାଜିକ ଯୁବଗୋଷ୍ଠୀ ଯେଭଳି ଭାବରେ ମରଣାନ୍ତକ ଆକ୍ରମଣ କଲେ, ଏବଂ ତାଠାରୁ ଆହୁରି ଲଜ୍ଜାଜନକ କଥା ଯେ କମିଶନରେଟ୍ ପୋଲିସର PCR van ସେଇଠି ଅଛି, ପୋଲିସ ଫୋର୍ସ ସେଇ ଜାଗାରେ ବା ପୋଲିସ କର୍ମଚାରୀ ସେଇ ଜାଗାରେ ନିୟୋଜିତ ରହିଛନ୍ତି। ଆଉ ଆପଣମାନଙ୍କୁ ଧନ୍ୟବାଦ ଦେବି ଗଣମାଧ୍ୟମକୁ ଯେ ଆପଣମାନେ କ୍ୟାମେରାରେ ଯେଉଁ ରେକର୍ଡ଼ କରିଛନ୍ତି ଯେ ସେଠି ମାରପିଟ ହେଉଛି ଆଉ ପୋଲିସ କର୍ମଚାରୀ ବିନ୍ଦାସ ଛିଡ଼ା ହେଇଛନ୍ତି। ଯେଭଳି ଢଙ୍ଗରେ ସେ ଛିଡ଼ା ହେଇଛନ୍ତି, ଯେଭଳି ଖାମଖିଆଲି ଭାବରେ ଛିଡ଼ା ହେଇଛନ୍ତି, ଜଣଙ୍କ ଉପରେ ଆକ୍ରମଣ କରାଯାଉଛି, ଏହା ଦର୍ଶାଉଛି ଯେ ପ୍ରଥମ ଯେ ପୋଲିସ ପ୍ରଶାସନର ଏ ଚରିତ୍ରକୁ। ତେଣୁ ଏଭଳି ଲଜ୍ଜାଜନକ ଘଟଣାରେ, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାରେ ଗୃହମନ୍ତ୍ରୀ ନିଜେ, ଗୃହ ରାଷ୍ଟ୍ରମନ୍ତ୍ରୀ, କମିଶନରେଟ୍ ପୋଲିସ ଆଉ DGP ଆଉ DCP ଏ 5 ଜଣ ଭିତରୁ ଜଣେ ତ ଅନ୍ତତଃ କିଏ ଛିଡ଼ା ହେଇକି ନୈତିକତାର ଉତ୍ତରଦାୟିତ୍ୱ ନିଅନ୍ତୁ। ସାପ ଶୁଙ୍ଘିଲା ଭଳି ଯେଭଳି ଏ ଘଟଣା ଘଟି ନାହିଁ, କେବଳ ଗଣମାଧ୍ୟମରେ ଆସିଛି, କିନ୍ତୁ ଏଣ୍ଟାୟାର ପୋଲିସ ପ୍ରଶାସନର ରାଙ୍କ ଆଣ୍ଡ ଫାଇଲ ପୁରା ସାଇଲେଣ୍ଟ। ଇଏ ଦର୍ଶାଉଛି ପୋଲିସ ପ୍ରଶାସନର ଏ କ୍ଲିବତାକୁ। ଯଦି ପ୍ରକୃତରେ ଜୀବନ ଅଛି ପୋଲିସ ପ୍ରଶାସନରେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଭଳି ଭାବରେ ପୋଲିସ ପ୍ରେଜେନ୍ସରେ କାମ କରାଗଲା, କିନ୍ତୁ ସମସ୍ତେ ଚୁପଚାପ ବସିଛନ୍ତି। ଖାଲି PCR ଇନଚାର୍ଜକୁ ସସ୍ପେଣ୍ଡ କରାଯାଉଛି। ଲଜ୍ଜା ଲାଗିବା କଥା ଯେ କମିଶନର ପୋଲିସର ଯିଏ ମୁଖିଆ ଅଛନ୍ତି, ଆଇନ କାନୁନ ତାଙ୍କୁ ଖୁବ୍ ଭଲ ଭାବରେ ଜଣା, ୱାନ୍ ଟୁ ୱାନ୍ କରୁଛନ୍ତି ଖୁବ୍ ସୁନ୍ଦର ଭାବରେ, ବିଦେଶରୁ ପାଠ ପଢ଼ିଛନ୍ତି, ତାଙ୍କ ଉପରେ ସମସ୍ତଙ୍କ ଭରସା ଅଛି। ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ଯେଭଳି ଭାବରେ ହ୍ୟାଣ୍ଡେଲ କରାଯାଉଛି, ଯେକୌଣସି ବ୍ୟକ୍ତି ପ୍ରଶଂସା କରିବ, ମୁଁ ମଧ୍ୟ ପ୍ରଶଂସା କରେ। କିନ୍ତୁ ଯେତେବେଳେ ବାସ୍ତବରେ ଆବଶ୍ୟକତା ପଡ଼ୁଛି ପୋଲିସ କମିଶନରଙ୍କର ମିନିଂଫୁଲ ଆଉ qualitative intervention, at that time police commissioner entire rank and file is silent. Same on the entire department. ଆମେ ଏହାର ନିନ୍ଦା କରୁଛୁ। ତୁରନ୍ତ କେ ବରିଷ୍ଠ ଅଧିକାରୀ ଏହାର ଉତ୍ତରଦାୟିତ୍ୱ ନିଅନ୍ତୁ।